ବିକାଶର ସମୀକ୍ଷା ଫର୍ଦ୍ଦରେ ସାମିଲ ହେବ କେନ୍ଦୁଝର। ଦୁଇଦିନିଆ କେନ୍ଦୁଝର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ଭୀମକୁଣ୍ଡ। ପାଟଣାରେ ବିଭିନ୍ନ ମନ୍ଦିରର କରାଯିବ ରୂପାନ୍ତରଣ। ଚମ୍ପୁଆରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସମୀକ୍ଷା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ପରିଦର୍ଶନ, ମିଶନ ଶକ୍ତି ମା ଓ ଲୋକଙ୍କ ସହ ଆଲୋଚନା।
ମହଙ୍ଗା ହେଲାଣି ହରଡ଼ ଡାଲି। 2 ମାସରେ 15% ବଢ଼ିଲାଣି ଦର। ପାଇକାରୀ ଦର କିଲୋ ପ୍ରତି 128ରୁ 143 ଟଙ୍କା। କେନ୍ଦ୍ର ସରକାରଙ୍କ ପରିଚାଳନାଗତ ତ୍ରୁଟିକୁ ଦାୟୀ କଲା ବ୍ୟବସାୟୀ ମହାସଂଘ। କର୍ପୋରେଟ୍ ସଂସ୍ଥା ହୋର୍ଡିଂ ପାଇଁ ବଢ଼ୁଛି ଦାମ। ଖାଉଟି ହେଲେଣି ହନ୍ତସନ୍ତ। ମନ୍ତ୍ରୀ କହିଲେ, ପୁନର୍ବିଚାର କରୁ କେନ୍ଦ୍ର।
ଜୁନ୍ରେ ଜଳୁଛି ପଶ୍ଚିମ ଓଡ଼ିଶା। ପ୍ରଥମ ଥର 45 ଡିଗ୍ରୀ ଡେଇଁଲା ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଦକ୍ଷିଣ ଉତ୍ତର ଓଡ଼ିଶାକୁ କାଳବୈଶାଖୀ ସତର୍କତା ଜାରି। ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ ପାରା 30.2 ଡିଗ୍ରୀ।
ବଢୁଛି ଚୀନର ଆଧିପତ୍ୟ। ଡ୍ରାଗନକୁ ଟକ୍କର ଦେବେ ଆସିଆନ ରାଷ୍ଟ୍ରଗୋଷ୍ଠୀ। ପ୍ରଥମ ଥର ଲାଗି ମିଳିତ ସାମରିକ ଡ୍ରିଲ୍ କରିବେ 10 ରାଷ୍ଟ୍ର। ଫିଲିପାଇନ୍ସ ୱାରସିପ୍ ଓ ଆମେରିକାର ସର୍ଭେଲାନ୍ସ ଏୟାରକ୍ରାଫ୍ଟ ସହ ମୁହାଁମୁହିଁ ହୋଇଥିଲା ଚୀନ ଜାହାଜ ଓ ବିମାନ। ସ୍ଥିତିକୁ ନଜରରେ ରଖି ଉତ୍ତେଜିତ ହୋଇଥିଲା ପେଣ୍ଟାଗନ।
ବଢୁଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଡୁଆ। 49 ପୃଷ୍ଠାର ଚାର୍ଜସିଟ୍ରେ ଗୁରୁତର ଅଭିଯୋଗର ଫର୍ଦ୍ଦ। ସର୍ବୋଚ୍ଚ ଆସନରେ ଥାଇ ଜାତୀୟ ନିରାପତ୍ତା କରିଥିଲେ ବିପନ୍ନ। ନେଇଯାଇଥିଲେ ସିଆଇଏ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ଓ ଆଣବିକ କାର୍ଯ୍ୟକ୍ରମର ଅନେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ। ମଙ୍ଗଳବାର ମିଆମି କୋର୍ଟରେ ଶୁଣାଣି।
ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ଆଜି ଷଷ୍ଠୀରେ ଲାଗି ହେବ ଓଷୁଅ। ରାଶି ତେଲ ଓ ଝୁଣାରେ ପ୍ରସ୍ତୁତ ମହୌଷଧି। 3 ଦିନ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ଲାଗି କରିବେ ସେବାୟତ। ଶୀଘ୍ର ସୁସ୍ଥତା ଲାଗି ଗତକାଲି ମହାପ୍ରଭୁଙ୍କୁ ଲାଗି ହୋଇଥିଲା ଫୁଲୁରି ତେଲ।